ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟେଣ୍ଟ ମରା ସରିଗଲାଣି ଆଉ ଏଥିରେ ଆମର ହେବ ନାମ ସଂକୀର୍ତ୍ତନ, ହରେ ରାମ ହରେ କୃଷ୍ଣ ମାନେ କୀର୍ତ୍ତନ ହେବ ଆମ ଗାଁରେ। ସେଥିପାଇଁ ଦେଖନ୍ତୁ କେତେ ସଜବାଜ ଚାଲିଛି। ଆଉ ଏ ଭିଡ଼ିଓଟା ହେଉଛି ଏ ଯେଉଁଟା ମାଟି ଲେସା ହେଉଛି, ଏ ଭିଡ଼ିଓଟା ହେଉଛି 2 ଦିନ ପୂର୍ବର, ଆଉ ସବୁ ଗତକାଲିର ଭିଡ଼ିଓ। ଦେଖନ୍ତୁ କେତେ ଖୁସିରେ, କେତେ ଆନନ୍ଦରେ ସମସ୍ତେ ମାଟି ଲେସୁଛନ୍ତି ଆଉ କେତେ ସବୁ କାରିଗର ଛିଡ଼ା ହେଇଛନ୍ତି। ଦେଖନ୍ତୁ, କାରିଗର ସବୁ କାମରେ ଲାଗିଛନ୍ତି। ଆଉ ଏଇ କାରିଗରକୁ ତ ଆମର ଫାଇନାଲି ବାଛି ବାଛିକି ଆଣିଛୁ ବାରଖଣ୍ଡିଆରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏପରି ଭାବରେ ତ ଆମର ମାଟି ନେସା ଚାଲିଛି। ଆଉ ମାଟି ନେସା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କ ଆସ୍ଥାନ। ଆଉ ଟେଣ୍ଟ ମରା ବି ଏପଟେ ଚାଲିଛି। ଟେଣ୍ଟ ମରା ତ ସରିଯାଇଥିଲା, ଖାଲି ଏପଟେ ୱାଲ୍ ଟଙ୍ଗା ହେଉଛି କପଡ଼ା। ଆଉ ମୁଁ ଏପଟେ ଚାଲିଛି ଶାଳକୁ, କାହିଁକିନା ଗାଁ ଶାଳରେ ଆଜି ଶାଳ ପ୍ରତିଷ୍ଠା କରାଯିବ। ଆଜି କଳସ ଅଣା ହେବ, କାହିଁକିନା ଆଜି ହେଉଛି ଅଧିବାସ। ଆଉ ମୁଁ ପହଞ୍ଚିଗଲି ବର୍ତ୍ତମାନ।
ସ୍ୱାହା ଲକ୍ଷ୍ମୀନାରାୟଣ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନମଳେ ସ୍ୱାହା। ପୂର୍ଣ୍ଣା ଦେବୀ ସ୍ୱାହା। ପାର୍ବତୀ ଦେବୀ ସ୍ୱାହା। ପିତକେଶ୍ୱରୀ ଦେବୀ ସ୍ୱାହା। ଆଦିଶକ୍ତି ମାତା ଦେବୀ ସ୍ୱାହା। ବେତାଳ ଦେବୀ ସ୍ୱାହା। ଅନ୍ଧାର ଦେବୀ ସ୍ୱାହା। ଅନ୍ଧାରୁଣୀ ଦେବୀ ସ୍ୱାହା। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ୱନ୍ତରୀ ସର୍ବପାପଘ୍नं ପ୍रणତସ୍ମି। ସ୍ୱାହା। ବାୟୁ
ସେଠି ଥାଉ।
ଗଚ୍ଛ ଗଚ୍ଛ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ଶାଳକୁ ଗାଁ ଗ୍ରାମ ଦେବତୀଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ମା ବିଶ୍ୱେଶ୍ୱରୀଙ୍କ ତ ଦର୍ଶନ ସରିଗଲା। ଆଉ ଏପଟେ ଦେଖନ୍ତୁ, ମା ତାରିଣୀଙ୍କ ଦର୍ଶନ କରିସାରିକି ଆମେ ବର୍ତ୍ତମାନ ଫେରୁଛୁ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନର ଇଚ୍ଛା ଥିଲା ମାଆଙ୍କ ପୂଜା ହେବ ଆଉ ମୁଁ ଟିକେ ଦର୍ଶନ କରିବି। ଆଉ ଦର୍ଶନ ହେଇଗଲା। ଏବେ କିନ୍ତୁ ଆଉ ଆସି ହେଉନି ମାଆଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ, ଏପଟେ ମୁଁ ଆସିବା ବାଟରେ କେମିତି କାହ୍ନା ତାର ଦୌଡ଼ୁଛି। ଆଉ ଏପଟେ ଆମର ଝୋଟି ଦିଆ ଚାଲିଛି, କାହିଁକିନା ଠାକୁରଙ୍କ ଆସ୍ଥାନରେ ଆଜି କଳସ ଅଣା ହେବ, ସେଥିପାଇଁ ସବୁ ସଜବାଜ ଚାଲିଛି। ଆଉ ଏପଟେ ନାନା ତାଙ୍କର ଝୋଟି ଦେଉଛନ୍ତି। ଦେଖନ୍ତୁ କେମିତି ଝୋଟି ଦେଉଛନ୍ତି। ଆଉ ଝୋଟିଟା ବଢ଼ିଆ ଦେଖାଯାଉଛି ମାଟି, କାହିଁକିନା ମାଟି କାନ୍ଥରେ ଝୋଟିଟା ବହୁତ ବଢ଼ିଆ ଦେଖାଯାଏ। ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଟି କାନ୍ଥରେ ଝୋଟି। ଆଉ ପୁରା ଦେଇ ସାରିଲା ପରେ ଆହୁରି ଟିକେ ଭଲ ଦେଖାଯିବ। ଆଉ ୟାରି ଭିତରେ ସନ୍ଧ୍ୟା ହେଇଯାଇଛି ଆଉ ସମସ୍ତେ ପଳେଇ ସାରିଲେଣି କଳସ ଆଣିବା ପାଇଁ। ଆଉ ମୁଁ ଦେଖନ୍ତୁ ପଛରେ ଯାଉଛି, କାହିଁକିନା ଆମର ଏଇଟା ହେଉଛି ପୁରୁଣା ପୋଖରୀ ଆଉ ଏଇ ପୋଖରୀରୁ ଆମର କଳସ ନିଆ ହୁଏ କୀର୍ତ୍ତନ ପାଇଁ। ଆଉ ସମସ୍ତେ ଏପଟେ ରେଡ଼ି ହେଉଛନ୍ତି କଳସ ନେବେ ବୋଲି। ସମସ୍ତେ ଧୋତି ଗଞ୍ଜି ପିନ୍ଧିବାରେ ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ, ଜୁଜୁ ଆମର ଘଣ୍ଟ ପିଟିବାରେ ବ୍ୟସ୍ତ। ଆଉ ଘଣ୍ଟ କିନ୍ତୁ ଯାହା ବି କୁହ ବଢ଼ିଆ ପିଟୁଛି ସିଏ। ଆଉ ରେଡ଼ି ହେଇଗଲେଣି ସମସ୍ତେ କଳସ ନେବା ପାଇଁ।
ଘଟ ପିଠା ବାଟାଣ ନା ସେଠି
ଓಂ ସ୍ୱସ୍ତି
ତାପରେ ଏଠି ଉଠିଲା।
ହରି ବୋଲ।
ଚାଲ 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 ଚାଲ, ଏଠି ଆଉ ରୁହ ନାହିଁ, ଚାଲ।
ଚାଲ ଚାଲ, ସମସ୍ତେ।
ସବୁ ସାଇଡ୍ ଯୋଡ଼ି ମୁଠି ଚାଲ।
ଅନ୍ଧାର ଦେଖାଗଲାଣି।
ଧରୁ ତାହାର। ତ୍ରେତୟାରେ ହୋଇଥିଲା ଜନ୍ମ, ସଙ୍ଗେ ଘେନିଲା ଆଉ ଲକ୍ଷ୍ମଣ। ତ୍ରେତୟାରେ
ହୋଇଥିଲା ଜନ୍ମ, ସଙ୍ଗେ ଘେନି ସୀତା ଲକ୍ଷ୍ମଣ।
ତ୍ରେତୟାରେ ହୋଇଥିଲା